ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କ ତରଫରୁ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ରୁହନ୍ତା, ତାହେଲେ ସମାଲୋଚନା କରିବାର କିଛି ମାନେ ଥାନ୍ତା। ବଳଙ୍ଗା ପୀଡ଼ିତା ଏବେ ସବୁ ଚେଷ୍ଟା ସତ୍ତ୍ୱେ, ଅକ୍ଳାନ୍ତ ପରିଶ୍ରମ ଡାକ୍ତରୀ ଦଳଙ୍କର, ଭୁବନେଶ୍ୱରରୁ ଦିଲ୍ଲୀ ସିଫ୍ଟ ହେବା, ଏସବୁ ପରେ ବି ତା ଜୀବନ ରକ୍ଷା ହେଇପାରିଲା ନାହିଁ, ତା ଜୀବନ ଦୀପ ଲିଭିଗଲା। କିନ୍ତୁ ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ସାମାନ୍ୟତମ ତ୍ରୁଟି କେଉଁଥିରେ କରିନାହାନ୍ତି। ଜନସାଧାରଣଙ୍କ ଭିତରେ ବି ଏ କାର୍ଯ୍ୟ ପାଇଁ, ସରକାରଙ୍କ ଭୂମିକା ପାଇଁ ପ୍ରଶଂସା ଅଛି ଏବଂ ପୀଡ଼ିତାଙ୍କ ପରିବାର ବି ଏକଥା ସ୍ୱୀକାର କରୁଛନ୍ତି ଯେ ସରକାରଙ୍କ ଭୂମିକା ଠିକ୍ ଅଛି, ୟାକୁ ନେଇକି ରାଜନୀତି କରା ନଯାଉ। ତା ସତ୍ତ୍ୱେ ବିରୋଧୀ ଦଳ ଯଦି ନିଜ ଉପସ୍ଥିତି ଜାହିର କରିବା ପାଇଁ, ବିରୋଧ କରିବା ପାଇଁ ବିରୋଧ କରିବେ, କୌଣସି ଲାଭ ହେବନି। ନା ରାଜ୍ୟବାସୀଙ୍କର ଲାଭ ହେବ, ନା ପୀଡ଼ିତା ପରିବାରର ଲାଭ ହେବ, ନା ବିରୋଧୀ ଦଳଙ୍କର ଲାଭ ହେବ। କାରଣ ସେ କଥାରେ କୌଣସି ଦମ୍ ନାହିଁ। ଅବାସ୍ତବ କଥାରେ ସେ କେବଳ ବିରୋଧ କରୁଛନ୍ତି। ସେ ବିରୋଧ ବିରୋଧରେ ରହିଯିବ, ମୋଟେ କାହାରି ଲାଭ ହେବାର ନାହିଁ। ଏବଂ ବିଶେଷ କରି ଶବକୁ ନେଇକି ରାଜନୀତି କରିବା, ଅଘଟଣକୁ ନେଇକି ରାଜନୀତି କରିବା, ଯଦି ସେଥିରେ ଘଣ୍ଟ ଘୋଡ଼ି ହେଉଥାନ୍ତା, କାହାକୁ ଚାପି ଦେବାକୁ ଚେଷ୍ଟା କରାହେଉଥାନ୍ତା, କୌଣସି ଲୋକକୁ ପୃଷ୍ଠପୋଷକତା କରୁଥାନ୍ତେ କିଏ, ତାହେଲେ ଗୋଟେ ମାନେ ଥାନ୍ତା। ଗତ ଦିନମାନଙ୍କରେ ଲମ୍ବା ସମୟ ଶାସନ କରିଥିବା ଦଳ ନିଜେ ସମ୍ପୃକ୍ତି ଅଛି ସରକାରୀ ଦଳ ନେତାମାନଙ୍କର, ଗୋଟିଏ ଆସାମୀକୁ କାହାକୁ ଧରିବାରେ ସମର୍ଥ ହେଇନାହାନ୍ତି, ଧରି ନାହାନ୍ତି, ବରଂ ଘଣ୍ଟ ଘୋଡ଼େଇଛନ୍ତି। ଶାସକ ଦଳର ପ୍ରତ୍ୟେକ ସମ୍ପୃକ୍ତି ବିଭିନ୍ନ ଘଟଣାରେ, ସେ ମମିତା ହଉ, ପରୀ ହଉ, ଯେତେ ଯେତେ ଘଟଣା ଘଟିଛି, ସେଇମାନେ ଆଜି କହୁଛନ୍ତି। ସେଇମାନେ ଯିଏ ଆଗ ଧାଡ଼ିରେ କହୁଛନ୍ତି, ସେମାନେ ନିଜେ ସମ୍ପୃକ୍ତ, ସେମାନେ ନିଜେ ଏସବୁ ଘଟଣାରେ ସମ୍ପୃକ୍ତ ଥିବାର ଅନେକ ପ୍ରମାଣ ରହିଛି। ତେଣୁ ସେ କଥାର ଦମ୍ କେମିତି ରହିବ? ଆଜି କାହାକୁ ସେ ଦୋଷ ଦେଉଛନ୍ତି? ଇଏ ସରକାର, ମୋହନ ମାଝୀ ସରକାର, ଇଏ ତ ଜିରୋ ଟଲରାନ୍ସ କଥା କହୁଛନ୍ତି ଏବଂ କରୁଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ତେଣୁ ସେଥିରେ ଏମାନେ ଖାଲି ବିରୋଧ କଲେ ଲାଭଟା କ'ଣ ହେବ?